କହିଲେ ପିଲାଟିକୁ ନଦୀ କୂଳରୁ ପାଇବା ପରେ ଆପଣ ସେଇ ସତ୍ୟ, ସେଇ ତଥ୍ୟ ଗୋପନ ରଖିଲେ କାହିଁକି? କାହିଁକି ଆପଣ ପୋଲିସ ପାଖକୁ ଗଲେନି? ଏହାର ସଠିକ ଉତ୍ତର ଆପଣଙ୍କ ପାଖରେ ଅଛି?
ନାଇଁ ନାଇଁ, ମିତୁଲ ପାଖରେ କୌଣସି ବି ଉତ୍ତର ନାହିଁ।
ନ ରହିବା ବି ଉଚିତ।
ଧର୍ମାବତାର, ସଠିକ ଉତ୍ତର ଅଛି। ମିତୁଲ, ଆଜି ସମୟ ଆସିଯାଇଛି। ଆପଣ ମୋତେ ସବୁ ଜଣେଇଥିଲେ ଆଉ କହିଥିଲେ କାହାକୁ ନ କହିବା ପାଇଁ, କିନ୍ତୁ ମିତୁଲ, ଆଉ ସମୟ ନାହିଁ। ଏବେ ସମସ୍ତଙ୍କୁ ସବୁ କିଛି କହିବାର ସମୟ ହେଇଯାଇଛି। ମିତୁଲ, ଆଉ କୌଣସି ରାସ୍ତା ବାକି ନାହିଁ। ଗୁଗଲିକୁ ଆମ ପାଖରେ ରଖିବା ପାଇଁ ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ତେଣୁ କହୁଛି, ପ୍ଲିଜ୍।
ଧର୍ମାବତାର,
ଆପଣଙ୍କର ଯାହା କହିବା କଥା ସେଇଟା କାଠଗଡ଼ାରେ ଆସି କୁହନ୍ତୁ।
ଧର୍ମାବତାର, ଯୋଉଦିନ ମୁଁ ଗୁଗଲିକୁ ନଦୀ କୂଳରୁ ପାଇଥିଲି, ତାର 2 ଦିନ ଆଗରୁ ସେଇ ଜାଗାରେ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା। କିଛି ଜଣ ଗୁଣ୍ଡା ଶ୍ରେଣୀର ଲୋକ ଗୋଟେ ଛୋଟ ପିଲାକୁ ଖୋଜୁଥିଲେ, ଆଉ ଠିକ୍ ସେଇ ସମୟରେ ହିଁ ମୁଁ ମୋ ଗୁଗଲିକୁ ସେଠୁ ପାଇଥିଲି। ସେମାନେ ଜଣ ଜଣ କରି ପଚାରୁଥିଲେ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି କି ନାହିଁ। ମତେ ଡର ଲାଗୁଥିଲା ଧର୍ମାବତାର। ମୋ ମନ କହୁଥିଲା ଯେ ସେମାନେ ଗୁଗଲିକୁ ହିଁ ଖୋଜୁଛନ୍ତି। ସେତେବେଳେ କେବଳ ମାତ୍ର ଗୁଗଲିକୁ ରକ୍ଷା କରିବା ପାଇଁ ମୁଁ ତାକୁ ନେଇ ଗାଁକୁ ପଳେଇଥିଲି। ଜଣେ ମା ହିସାବରେ ନିଜ ସନ୍ତାନକୁ ରକ୍ଷା କରିବା ପାଇଁ ମୁଁ ଏ ସତକୁ ଲୁଚେଇ ରଖିଥିଲି, କାହାକୁ କିଛି କହିନଥିଲି।
ମାନିନେଲି ଆପଣଙ୍କ କଥା, ହେଲେ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ପୋଲିସ ପାଖକୁ ଗଲେନି କାହିଁକି? ପୋଲିସ ପାଖକୁ ଯାଇଥିଲେ ଆପଣଙ୍କର ସୁରକ୍ଷାର ଅଭାବ ହେଇନଥାନ୍ତା।
ମତେ କ୍ଷମା କରିବେ ଧର୍ମାବତାର, ମୋର ପୋଲିସକୁ ଜଣେଇବାର ଉଚିତ ଥିଲା, କିନ୍ତୁ ସେଇ ସମୟରେ ମୁଁ ନିଜ ଛଡ଼ା ଆଉ କାହାକୁ ଭରସା କରିପାରିଲିନି ଧର୍ମାବତାର। ମତେ ମନେ ହଉଥିଲା ଯେ ଗୁଗଲି ଉପରେ ବିପଦ ଅଛି, ଆଉ ସେଇଟା ଏବେ ବି ଲାଗୁଛି ମତେ। ତାର ପ୍ରମାଣ ମୁଁ ଏଇ କିଛି ଦିନ ଆଗରୁ ପାଇଛି। କିଛି ଦିନ ଆଗରୁ ମୋ ଗୁଗଲିକୁ କିଡନାପ କରାଯାଇଥିଲା ଧର୍ମାବତାର। ଆଉ ତାପରେ ଏବେ ଦି ଜଣ ଲୋକ ହଠାତ୍ କରି କୁଆଡୁ ଚାଲି ଆସି ନିଜକୁ ଗୁଗଲିର ମା ବାପାର ପରିଚୟ ଦେଇ ମୋ ପାଖରୁ ଛଡ଼େଇ ନେବାକୁ ଚାହିଁଲେ। ମୁଁ ସବୁବେଳେ ଗୁଗଲି ପାଇଁ ଭୟଭୀତ ହେଇ ରହୁଛି ଧର୍ମାବତାର। ମତେ ସବୁବେଳେ ଭୟ ଲାଗୁଛି ଯେ ଏଇ ବୋଧେ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେବେ। ସେଇଥିପାଇଁ ସତଟା ଲୁଚେଇ ରଖିଥିଲି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଧର୍ମାବତାର, ଦୟାକରି ମୋ ଗୁଗଲିକୁ ଆପଣ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ମୋ ଗୁଗଲିକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସେ ମୋର ସବୁ କିଛି।
ଅଦାଲତ ଆପଣଙ୍କ କଥାକୁ ବିଶ୍ୱାସ କରୁଛି, କିନ୍ତୁ ତାପରେ ମଧ୍ୟ ଗୋଟେ କଥା ଉପରେ ନିର୍ଭର କରୁଛି।
କୋଉ କଥା?
ଯଦି ଗୁଗଲି ଆପଣଙ୍କ ପାଖରେ ରହିବାକୁ ଚାହେଁ ଏବଂ ସେଇଟା ସେ ନିଜ ମୁହଁରେ କହେ, ତେବେ ଏଇ ଅଦାଲତ ଏ କଥାକୁ ବିବେଚନା କରିବେ।
ପିଲାଟିକୁ କୋର୍ଟରେ ପ୍ରଡ୍ୟୁସ କରାଯାଉ।
ଧର୍ମାବତାର, ଗୁଗଲି କୋର୍ଟକୁ ଆସିବ? କହୁଥିଲି କି ଗୁଗଲି ବହୁତ ଛୋଟ, ତାକୁ ଯଦି ପଚରାଯାଏ ସେ ମିତୁଲଙ୍କ ପାଖରେ ରହିବ କି ନାହିଁ, ତାହେଲେ ତ ତା ମନରେ ଚାପ ପଡ଼ିବ। ତେଣୁ କହୁଥିଲି କି ଅନ୍ୟ କୌଣସି ରାସ୍ତା ଅଛି କି ଧର୍ମାବତାର? ଅନ୍ୟ କୌଣସି ଉପାୟ ବାହାର କରାଯାଇପାରିବ?
ନା, ଏ କଥାଟା ମୋତେ ପିଲା ମୁହଁରୁ ଶୁଣିବାକୁ ହେବ। ଅଫିସର, ଏଇ ବିଚାର ଚାଲୁଥିଲା ବେଳେ ଆପଣ ପିଲାଟିକୁ କୋର୍ଟରେ ପ୍ରଡ୍ୟୁସ କରନ୍ତୁ, ଯଥାଶୀଘ୍ର ହାଜିର କରାନ୍ତୁ। କିନ୍ତୁ ମନେ ରଖିବେ, ପିଲା ଉପରେ ଯେମିତି କୌଣସି ପ୍ରଭାବ ନ ପଡ଼େ ଏବଂ ପିଲାଟିକୁ କେହି ଯେମିତି ପ୍ରଭାବିତ କରି ନ ପାରନ୍ତି। ଯାଆନ୍ତୁ, ତାକୁ ନେଇ ଆସନ୍ତୁ। କୋର୍ଟ ଏକ ଛୋଟ ରିସେସ୍ ନେଉଛି। ପିଲାଟି ମୁହଁରୁ ସମସ୍ତ କଥା ଶୁଣି ସାରିବା ପରେ ରାୟ ଘୋଷଣା କରାଯିବ।
ଏବେ କ'ଣ ହବ? ମୁଁ ଏତେ ଦିନ ଧରି ଯୋଉ କଥାଟା ଗୁଗଲି ପାଖରୁ ଲୁଚେଇ ରଖିଥିଲି, ସେ ତ ଜାଣିଯିବ। ସେ ଜାଣିଯିବ ଯେ ମୁଁ ତା ମା ନୁହଁ, ମୁଁ ତାକୁ ମିଛ କଥା କହିଥିଲି। ସେ ଯଦି ମତେ ଭୁଲ ବୁଝିବ, ସେ ଯଦି ମତେ ଆଉ ଭଲ ପାଇବନି, ମୁଁ କ'ଣ କରିବି ଇନ୍ଦ୍ରବାବୁ?
ମିତୁଲ,
ମୁଁ ତ ତାକୁ ବହୁତ ଭଲ ପାଏ, ସେଇଥିପାଇଁ ତାକୁ ମିଛ କଥା କହିଥିଲି। ମୁଁ କହିନି ଯେ ମୁଁ ତାର ମା ନୁହଁ।
ମିତୁଲ,
ସେ କଥା ତ ସେ ଜାଣିଯିବ। ସେ ତ ମତେ ହିଁ ତାର ନିଜ ମା ଭାବେ।
ମିତୁଲ,
ମୁଁ କ'ଣ କରିବି ମତେ କୁହନ୍ତୁ ନା।
ମିତୁଲ, ପ୍ଲିଜ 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 ଶାନ୍ତ ହୁଅନ୍ତୁ। ଦେଖିବେ କିଛି ହବନି, ମୁଁ ଆପଣଙ୍କୁ କଥା ଦଉଛି। ଆମ ଗୁଗଲି ବହୁତ ଚାଲାକ, ଦେଖିବେ ସେ ସବୁ ଠିକ୍ ବୁଝିପାରିବ। ମୋର ଅଦାଲତ ଉପରେ ପୁରା ଭରସା ଅଛି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତା ଉପରେ ସେମିତି ଟ୍ରିଟ୍ କରାଯିବନି, ଠିକ୍ ଅଛି? ଚିନ୍ତା କରନ୍ତୁନି।
ମତେ ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି ମତେ।
ହ୍ୟାଲୋ ସିମି, ସିମି, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ, ଆଉ ସେ କାମଟା ତମକୁ ଅତି ଶୀଘ୍ର କରିବାକୁ ପଡ଼ିବ। ଆଉ ହଁ, ମନେ ରଖ, ଏ କାମଟା ଫେଲ୍ କଲେ ଜମା ବି ଚଳିବନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ରକି, ତମେ ମତେ ଅର୍ଡର ଦଉଛ?
ପ୍ଲିଜ ସିମି, ପ୍ଲିଜ, ତମର ଏ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଗୋଟେ ମିନିଟ୍ ବି ସମୟ ନାହିଁ। ଜଷ୍ଟ ଲିସନ୍ ଟୁ ମି, ମୁଁ ତମକୁ ଯାହା କହୁଛି ତମେ ସେଇଟା କର।
କଣ କରିବି ମୁଁ? ଏଇ ତମେ ଠିକ କରିଥିବା ନକଲି ମା ବାପା ତ ଧରା ପଡ଼ିଗଲେ, ଆଉ ତମର କିଛି କରିବାର ବାକି ଅଛି?
ଅଛି, ବାକି ଅଛି ସିମି। ଆଚ୍ଛା ସିମି, ତମକୁ ଏ ମହାନ୍ତି ପରିବାରକୁ ଏଣ୍ଟ୍ରି ଦେଇଥିଲା କିଏ? ମୁଁ ତମକୁ ମହାନ୍ତି ପରିବାରରେ ଏଣ୍ଟ୍ରି କରେଇଥିଲି, ତେଣୁ ମୁଁ ତମକୁ ଯାହା କହିବି ତମେ କରିବାକୁ ବାଧ୍ୟ। ତମକୁ ସେଇଟା କରିବାକୁ ପଡ଼ିବ। ଆଉ ଏ କାମଟା ଭୁଲ କଲେ ଜମା ବି ଚଳିବନି ସିମି। ଆଉ ଏ ଚାଲଟା ହବ ମୋର ଶେଷ ଚାଲ। ଇନ୍ଦ୍ରଜିତ ମହାନ୍ତି ସମ୍ପତ୍ତିର ଉତ୍ତରାଧିକାରୀକୁ ଯଦି ଅଟକେଇବାକୁ ପଡ଼ିବ, ତାହେଲେ ଏ କାମଟା ଏନି କଷ୍ଟ ଆମକୁ ଠିକ କରି କରିବାକୁ ପଡ଼ିବ। ନାଉ ଲିସନ୍, ବୁଝିପାରିଲ?
ବୁଝିଗଲି, ଏଇଟା ମୋର ଖୁବ୍ ପସନ୍ଦର କାମ।
ବୁଝିଲ ବିନି, ପୁଅ ଯାହା କହିଲା କେସ୍ଟା ପୁରା ଆମ ଫେଭରରେ ଅଛି।
ସେମିତି ହଉ, ସେମିତି ହଉ। ମୁଁ ଆଉ ସିମି ତ ସେତିକି ବେଳୁ ଠାକୁରଙ୍କୁ ସେଇ କଥା ହିଁ କହୁଥିଲୁ।
ମା, ଏବେଠୁ ତମେ ଦେଖିବ ସବୁ ଭଲ ହବ। ସେମାନେ କଣ ଭାବିଥିଲେ? ମିଛ କଥା କହି ସେ ସ୍ତ୍ରୀ ଲୋକ ସେ ଲୋକଟା ଆମ ଘରୁ ଆମ ପିଲାକୁ ନେଇ ଚାଲିଯିବେ, ଏତେ ସହଜ କି ସବୁ କିଛି?
ଏକ୍ଜାକ୍ଟଲି। ଇନ୍ଦ୍ର ଭାଇ କେସ୍ ଜିତିକି ଘରକୁ ଫେରିଲେ ଆମେ ଗୋଟେ ସରପ୍ରାଇଜ ଦବା।
ହଁ,
ରୁହ, ପିଙ୍କିକୁ ଡାକି ଆଣେ। ପିଙ୍କି, ଏ ପିଙ୍କି,
ଏ ପିଙ୍କି।
ଆସିଲାଣି। ହଁ କହ। ଶୁଣ ନା, ଇନ୍ଦ୍ର ଭାଇ କେସ୍ ଜିତିକି ଫେରିଲେ ଆମେ ଗୋଟେ ସରପ୍ରାଇଜ ପ୍ଲାନ୍ କରିବା।
ପିଙ୍କି ନାହିଁ, ଗୁଗଲିକୁ ଦେଖିବା ପାଇଁ କେହି ବି ନାହାନ୍ତି। ଏହି ସୁଯୋଗରେ ମତେ ଗୁଗଲି ପାଖକୁ ଯିବାକୁ ହବ।
ମିତୁଲ ମା ବୁଢା ପୁଅ କୁଆଡେ ଗଲେ? ମୁଁ ତ ସମସ୍ତଙ୍କୁ ପଚାରିଲି, କେହି ତ ମତେ କିଛି କହିଲେନି। ମିଠା ପିଇସି ବି ଚାଲିଗଲେ। ସମସ୍ତେ କୁଆଡେ ଗଲେ?
ଗୁଗଲି ଝିଅ।
ମିଛେଇ, ତମେ କଣ ଜାଣିଛ ମିତୁଲ ମା କେତେବେଳେ ଆସିବ? ମୁଁ ନା ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି ମତେ କିଛି କହିଲେନି। ତମେ କୁହ ନା, ମିତୁଲ ମା କେତେବେଳେ ଆସିବ?
ଆଚ୍ଛା ଆଚ୍ଛା, ହଉ ହଉ, ଆଗ ଏଠିକି ଆସ, ଏଠି ବସ, ଶାନ୍ତ ହେଇକି ବସ। ତମେ ସତରେ ଜାଣିନ ମିତୁଲ ମା କୁଆଡେ ଯାଇଛି, କେତେବେଳେ ସେ ଆସିବ?
ନା।
ମିତୁଲ ମା ଆଉ ଆସିବନି ଗୁଗଲି ଝିଅ, ସେ ତ ଧରା ପଡିଯାଇଛି।
ତମେ କଣ କହୁଛ ମିଛେଇ? ଧରା ପଡିଯାଇଛି ମାନେ?
ହଁ, ପୋଲିସ ତାକୁ ଧରି ନେଇଯାଇଛି, କାରଣ ସମସ୍ତେ ଜାଣି ଯାଇଛନ୍ତି ଯେ ମିତୁଲ ତମର ଅସଲି ମା ନୁହେଁ।
ନା ନା ମିଛେଇ, ତମେ ମିଛ କଥା କହୁଛ। ଏଇଟା ହେଇପାରିବନି। ମିତୁଲ ମା ମତେ ବହୁତ ଭଲ ପାଏ।
ହଁ, କିନ୍ତୁ ଗାଳି ଗୁଲଜ ବି ତ କରେ ନା ଗୁଗଲି। ତମର ସ୍କୁଲ ପ୍ରୋଜେକ୍ଟ ସମୟରେ ମନେ ନାହିଁ, ସେ କାଗଜରେ ଚଢେଇ ବନେଇଲା ସମୟରେ ତମକୁ ମିତୁଲ ବିଲକୁଲ ବି ହେଲ୍ପ କଲାନି। ହେଲ୍ପ କିଏ କରିଥିଲା? ମୁଁ କରିଥିଲି, ଠିକ ନା? ଆଉ ଦେଖ ନା, ଯୋଉ ସମୟରେ ତମେ କୌଣସି ଜିନିଷକୁ ନେଇକି ଜିଦି କର, ସବୁବେଳେ ତମକୁ ଗାଳି ଦିଏ। ଆଇସ୍କ୍ରିମ ଖାଇବାକୁ ଚାହିଁବ, ଖାଇବାକୁ ଦବନି, କେତେ କଥା କହେ ନା। ଯଦି ସେ ତମର ପ୍ରକୃତ ମା ହେଇଥାନ୍ତା, ତାହେଲେ କଣ ଏତେ ଗାଳି ଗୁଲଜ କରିଥାନ୍ତା କି? ଉହୁଁ। ସତରେ ତ ସେ ତମକୁ ଟିକେ ବି ଭଲ ପାଏନି। ପ୍ରକୃତରେ ସେ ତ ତମର ଅସଲି ମା ହିଁ ନୁହଁ।
ତମେ ମିଛ କଥା କହୁଛ ମିଛେଇ, ଏମିତି ହେଇପାରିବନି। ମିତୁଲ ମା ମତେ ବହୁତ ଭଲ ପାଏ। ମିତୁଲ ମା।
ଆଚ୍ଛା ଆଚ୍ଛା, ଶୁଣ ଶୁଣ ଗୁଗଲି, ଶୁଣ ମୋ କଥାଟା ଶୁଣ, ଏଠି ରୁହ, ଶୁଣ ମୋ କଥା, ମୋ କଥା ତ ଶୁଣ ତମେ।
ମୁଁ ତମ କଥା ଶୁଣିବିନି, ତମେ ମିଛ କଥା କହୁଛ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ଶୁଣ ଶୁଣ, ତମେ ମୋ କଥା ଶୁଣ, ଏଇଠି ବସ।
ମତେ ଛାଡ। ତମେ ମତେ ଛାଡ, ମୁଁ ମିତୁଲ ମା ପାଖକୁ ଯିବି।
ହଁ ହଁ ହଁ, ବସ ବସ, ଆସ୍ତେ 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 ଆସ୍ତେ। ଆଚ୍ଛା ଆଚ୍ଛା, ମୁଁ ମିଛ କଥା କହୁଛି?
ଛାଡ ମତେ।
ହଁ, ମୁଁ ମିଛ କଥା କହୁଛି ତ? ହେଲେ ଆଉ ଟିକେ ପରେ ପୋଲିସ ଯେତେବେଳେ ଆସିବ, ତମକୁ କୋର୍ଟକୁ ନେଇଯିବେ, ଆଉ ସେଠି ସମସ୍ତେ ତମକୁ ଏଇ କଥା ହିଁ କହିବେ, ସେତେବେଳେ ତମେ ବିଶ୍ୱାସ କରିବ ତ ଗୁଗଲି? ମିତୁଲ ତମ ସାଙ୍ଗରେ ଏଇଟା ବିଲକୁଲ ବି ଠିକ କଲାନି, ତମକୁ ଏମିତି ଠକିଦେଲା ନା, ଏଇଟା ଏକଦମ ଠିକ କଲାନି ସେ। ଦେଖ ଗୁଗଲି ଝିଅ, ଏବେ ତମକୁ ମୁଁ ଯୋଉ କଥା କହୁଛି ସେ କଥା ନିଶ୍ଚିନ୍ତ ମନ ଦେଇକି ଶୁଣ। ମତେ ଲାଗୁଛି ତମେ ଏବେ ମିତୁଲ ମା ପାଖକୁ ଯାଇ କହିଦେବା ଉଚିତ ଯେ ମୁଁ ତମ ପାଖରେ ଆଉ ରହିବିନି, ତମେ ବାଜେ, ତମେ ଖରାପ।
ତାହେଲେ ସେଇ ପ୍ଲାନ୍ ହେଲା, ପ୍ରଥମେ ଆମେ କେକ୍ କାଟିବା, ତାପରେ ସମସ୍ତେ ମିଶି ଖାଇବା। ଠିକ ଅଛି? ରାଜି ତ ସମସ୍ତେ?
ହଁ
ଏଇ ତ ଅର୍କ ଆସିଗଲା।
ହେଇ ତ, କିରେ ଅର୍କ, ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି? ଇନ୍ଦ୍ର ମିତୁଲ କୋଉଠି?
ସେମାନେ ଏବେ ଅଦାଲତ ଛାଡ଼ି ଘରକୁ ଆସିପାରିବେନି। କୋର୍ଟ ସେମାନଙ୍କୁ ଘରକୁ ଆସିବାକୁ ମନା କରିଛି।
ତା ମାନେ?
ମାନେ ଇଏ ପୁଣି କି କଥା? ଅଦାଲତ ମନା କଲା କାହିଁକି?
ଗୁଗଲିର କଷ୍ଟଡି ଆଉ ମିତୁଲ ପାଖରେ ରହିବ କି ନାହିଁ, ସେଥିପାଇଁ କୋର୍ଟ ସନ୍ଦେହ ପ୍ରକାଶ କରିଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ କେସ୍ଟା ଆମେ ଜିତିନେ?
ନାଇଁ ପିସି, ସେମାନେ ଗୁଗଲି ମୁହଁରୁ ଶୁଣିବାକୁ ଚାହାନ୍ତି ଯେ ଗୁଗଲି ମିତୁଲ ସହ ରହିବାକୁ ଚାହୁଁଛି କି ନାହିଁ। ସେଇ ହିସାବରେ କୋର୍ଟ ରାୟ ଶୁଣେଇବେ। ମୁଁ ମାନେ ପୁଲିସ ଗୁଗଲିକୁ ନେବା ପାଇଁ ଆସିଛୁ। ଆସନ୍ତୁ।
ଭଲ ପାଉନି। ମୁଁ କ'ଣ କହୁଛି କି ତମେ ବି ଆଉ ମିତୁଲ ମାକୁ ଭଲ ପାଅନି।
ମିତୁଲ ମା ମୋ ମା ନୁହଁ?
ମୋର କାମ ଶେଷ ରକି।
ଗୁଗଲି, କ'ଣ ହେଇଛି ଧନ? ତମ ମୁହଁ କାହିଁ ଶୁଖି ଯାଇଛି? ବୁଝିପାରିଲି, ମିତୁଲ ମା ପାଇଁ ମନ ଖରାପ କରୁଛ ନା? ଆଚ୍ଛା ଠିକ ଅଛି, ମୁଁ ତମକୁ ମିତୁଲ ମା ପାଖକୁ ନେଇଯିବି, ତମେ ଯିବ ନା?
ପ୍ଲିଜ୍, ଆପଣ ପିଲା ସହ ବେଶୀ କଥା ହୁଅନ୍ତୁନି, ଆପଣ ତାକୁ ପ୍ରଭାବିତ କରିପାରନ୍ତି।
ଚାଲ ଆମେ ଯିବା। ଗୋଟେ ମିନିଟ୍ ଟିକେ ରୁହନ୍ତୁ ଅଫିସର। କହୁଥିଲି ଯେ ବୁଝି ତ ପାରୁଥିବେ, ଛୋଟ ଛୁଆଟା ଟିକେ ଡରି ଯାଇଛି, ସେଥିପାଇଁ ମୋ ସହିତ ଥାଉନ। Thank you. ଚାଲ।
ରକି, ତମ ଶେଷ ଚାଲଟା ନା ମୁଁ ନିଖୁଣ ଭାବରେ କରିଦେଇଛି। ଗୁଗଲି ଏବେ ମିତୁଲକୁ ନିଜର ମାର ପରିଚୟ ହିଁ ଦବନି। ଆଚ୍ଛା ଠିକ ଅଛି, ତମେ ଏବେ ଫୋନଟା ରଖ। ମୁଁ ଏବେ ଏଇ ସିନ୍ଟା ମିସ୍ କରିବାକୁ ଚାହୁଁନି। ମୁଁ ଏବେ ଆଣ୍ଟିଙ୍କୁ ନେଇକି ସେଠିକି ଯାଉଛି। ହଁ, ମିତୁଲ ମା ତ ଆଉ ଆସିବନି ଗୁଗଲି, ସେ ତ ଧରା ପଡ଼ିଯାଇଛି। ପୋଲିସ ତାକୁ ଧରି ନେଇଯାଇଛି, କାରଣ ସମସ୍ତେ ଜାଣି ଯାଇଛନ୍ତି ନା ଯେ ମିତୁଲ ତମର ପ୍ରକୃତ ମା ନୁହଁ। ଦେଖ ନା, ତମେ ଯୋଉ ଜିନିଷରେ ଯେତେବେଳେ ବି ଜିଦି କର, ସବୁବେଳେ ତମକୁ ସେ ଗାଳି ଦିଏ। ସେ ଯଦି ତମର ପ୍ରକୃତ ମା ହେଇଥାନ୍ତା, ତାହେଲେ ସେ କଣ ଏମିତି ଗାଳି ଦେଇଥାନ୍ତା କି? ମିତୁଲ ତମ ସାଙ୍ଗରେ ଏଇଟା ବିଲକୁଲ ଠିକ କଲାନି, ତମକୁ ଏଇ ଭାବେ ଠକିଦେଲା। ମୋର ମନେ ହଉଛି ତମେ ଏବେ ମିତୁଲ ମାକୁ କହିଦେବା ଉଚିତ ଯେ ମୁଁ ତମ ସାଙ୍ଗରେ ଆଉ ରହିବିନି, ତମେ ବାଜେ, ତମେ ଖରାପ।
ମିଚେଇ ଯାହା କହୁଥିଲ ସେଇଟା କଣ ଠିକ? ମିତୁଲ ମା ସତରେ ମୋ ମା ନୁହଁ?
ଗୁଗଲି ଏମିତି ମନ ମାରି ବସିଛି କାହିଁକି? ୟାକୁ ତ ଘରେ ଏଇ କେସ୍ ବିଷୟରେ କେହି କିଛି କହିନାହାନ୍ତି, ତାହେଲେ ଇଏ ଏମିତି କାନ୍ଦୁଛି କାହିଁକି? ଗୁଗଲି କହୁଥିଲି ଯେ
ହଁ, ଦେଖନ୍ତୁ, ତା ସହିତ କିଛି କଥା ହେବେନି।
ମିତୁଲ, କାହିଁକି ଚିନ୍ତା କରୁଛନ୍ତି? କହୁଛି ତ କିଛି ହବନି।
ଗୁଗଲି ମତେ ଭୁଲ ବୁଝିବ, ସେ ମତେ ମିଛେଇ ଭାବିବ। ସେ କହିବ ମୁଁ ତାକୁ କାହିଁକି ଏତେ ଦିନ ହେଲା ସତ କଥାଟା କହିନି ଯେ ମୁଁ ତାର ମା ନୁହଁ। ସେ ମତେ ମିଛେଇ ବୋଲି ଭାବିବ, ଆଉ ଭଲ ପାଇବନି ମତେ।
ମିତୁଲ,
ମୁଁ କି ପାପ କରିଛି ଭୋଳା ବାବା? ତମେ ମତେ ଏତେ ବଡ ଦଣ୍ଡ କାହିଁକି ଦଉଛ?
ମୁଁ ତ ଆପଣଙ୍କୁ କହୁଛି କିଛି ହବନି, କାହିଁକି ଏତେ କଥା ଭାବୁଛନ୍ତି ଆପଣ?
ଆପଣ ବୁଝିପାରୁନାହାନ୍ତି, ସେ ମତେ ଭୁଲ ବୁଝିବ, ସେ ମତେ ଆଉ ଭଲ ପାଇବନି, ମତେ ଛାଡି ଚାଲିଯିବ। ଇନ୍ଦ୍ରବାବୁ, ମତେ କହିବ କାହିଁକି ମୁଁ ତାକୁ କହିନି ଏ ଯାଏ ଯେ ମୁଁ ତାର ମା ନୁହଁ।
ମିତୁଲ, ପ୍ଲିଜ ଶାନ୍ତ ହୁଅନ୍ତୁ, ଆପଣ କିଛି ଚିନ୍ତା କରିବେନି। ଆପଣ ଗୁଗଲିର ମା ହେଇକି ରହିବେ ସବୁବେଳେ, ଠିକ ଅଛି?
ବୁଝିପାରୁଛନ୍ତି?
ଭଗବାନ, ତମେ ଦେଖିବ, ସବୁକିଛି ଯେମିତି ଠିକଠାକରେ ହେଇଯାଉ, ଆମ ଗୁଗଲି ଯେମିତି ଆମ ଘରକୁ ହିଁ ଫେରୁ।
ଭୋଳା ବାବା, ଗୁଗଲି ମତେ ଭୁଲ ବୁଝିବନି ତ? ମତେ ଛାଡ଼ି ଚାଲିଯିବନି ତ? ତମେ ଦୟା କର ଭୋଳା ବାବା, ତମେ ଦୟା କର।
ହଁ, ଆସିଲା ଭଣଜା ଆସିଲା।
ଗୁଗଲି।
ନାଇଁ ମ୍ୟାଡାମ, ଆପଣ ଏବେ ତା ସାଥିରେ କଥା ହେଇପାରିବେନି, ତାକୁ ଧରି ବି ପାରିବେନି।
ମୁଁ ଟିକେ ଖାଲି ମୋ ଝିଅ ସହିତ କଥା ହେବି, ଆଉ କିଛି ନୁହଁ।
ନା, କହିଲି ନା କଥା ହେଇପାରିବେନି ବୋଲି। ଆପଣ ବସନ୍ତୁ।